ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ କ୍ରାଇମବ୍ରାଞ୍ଚର ଟିମ୍। 8 ଦିନ ହେବ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ପେଟ୍ରୋଲ କେଉଁଠୁ ଆସିଲା, କିଏ କିଏ ଘଟଣା ସମୟରେ ସେଠାରେ ଉପସ୍ଥିତ ଥିଲେ, ଏନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କେବଳ କଲେଜ ନୁହେଁ, କଲେଜ ସମ୍ମୁଖରେ ଲାଗିଥିବା ବିଭିନ୍ନ ଅନୁଷ୍ଠାନର ସିସିଟିଭିକୁ ମଧ୍ୟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ଦିନ କଲେଜ ଆଗରେ କ'ଣ ଘଟିଥିଲା, କଏଦ ହୋଇଥିବା ସମସ୍ତ ଫୁଟେଜକୁ ଯାଞ୍ଚ କରୁଛନ୍ତି ଟିମ୍। ସେପଟେ ଘଟଣା ସମୟରେ ଉପସ୍ଥିତ ଦୁଇ ଜଣ ଛାତ୍ରୀଙ୍କ 183 ବିଏନ୍ଏସ୍ରେ ଜେଏମ୍ଏଫ୍ସି କୋର୍ଟରେ ବୟାନ ନିଆଯାଇଛି। ତେବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ମୁଖ୍ୟତଃ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କେଉଁମାନେ ପ୍ରବର୍ତ୍ତାଇଥିଲେ ସେମାନଙ୍କ ଠାବ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତେବେ ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣାକୁ ସମୟ ବଢ଼ି ବଢ଼ି ଚାଲିଛି, କିନ୍ତୁ କେଉଁମାନେ ତାଙ୍କୁ ଏ ଅଘଟଣ ପାଇଁ ବା ଆତ୍ମାହୁତି ଦେବା ପାଇଁ ପ୍ରବର୍ତ୍ତାଇଥିଲେ, ସେମାନେ କିଏ ଏବଂ ପେଟ୍ରୋଲ ଆଣିବା ପାଇଁ କିଏ ଛାତ୍ରୀଙ୍କୁ କହିଥିଲେ ନା ପେଟ୍ରୋଲ ସେ ନିଜେ ଆଣି ଦେଇଥିଲେ, ଏସବୁ କିଛି ଯେଉଁ ସସ୍ପେନ୍ସ ରହିଛି ତା ଉପରୁ ପରଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆଜିକୁ 8 ଦିନ ହେଲାଣି ଏଫ୍ଏମ୍ କଲେଜର ବିଭିନ୍ନ ଦିଗକୁ ଯାଇ ଯାଞ୍ଚ କରୁଛି ଟିମ୍। ତେବେ ଅନୁଷ୍ଠାନର ସମ୍ମୁଖରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ସାଉଁଟିଛି ଟିମ୍ ଏବଂ ଯେଉଁଦିନ ଏ ଅଘଟଣ ଘଟିଲା ଏବଂ ଛାତ୍ରୀ ଜଣକ ଆତ୍ମାହୁତି ଦେଲେ, ସେ ସମୟରେ କଲେଜରେ ତାଙ୍କ ପାଖରେ ଆଉ ଦୁଇ ଜଣ ଛାତ୍ରୀ ମଧ୍ୟ ଛିଡ଼ା ହୋଇଥିଲେ। ସେ ଦୁଇ ଜଣ ଛାତ୍ରୀ କିଏ, ସେମାନେ କ'ଣ ଦେଖିଛନ୍ତି, ତାଙ୍କର ବୟାନ ମଧ୍ୟ ନିଆଯାଇଛି। ଦୁଇ ଜଣ ଛାତ୍ରୀଙ୍କର 183 ବିଏନ୍ଏସ୍ରେ ଜେଏମ୍ଏଫ୍ସି କୋର୍ଟରେ ବୟାନ ନିଆଯାଇଛି। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ଛାତ୍ରୀଙ୍କୁ ଆତ୍ମହତ୍ୟା କରିବା ପାଇଁ ବା ଆତ୍ମାହୁତି କରିବା ପାଇଁ କେଉଁମାନେ ପ୍ରବର୍ତ୍ତାଇଥିଲେ, ସେଇ ରୁଟ୍କୁ ଯିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆଜିକୁ 8 ଦିନ ହେଲାଣି କ୍ରାଇମବ୍ରାଞ୍ଚ ଟିମ୍ କଲେଜରେ ଡେରା ପକାଇଛି। ବିଭିନ୍ନ ଦିଗକୁ ନେଇକି ଜେରା କରାଯାଉଛି ଏବଂ ଆଇସିସି କମିଟି ଠାରୁ ଆରମ୍ଭ କରିକି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ, ଏଭଳିକି ଯେଉଁମାନେ ଛାତ୍ରୀଙ୍କୁ ପ୍ରବର୍ତ୍ତାଇଥିଲେ ତାଙ୍କର ସାଙ୍ଗ, ସହପାଠୀ ନା ସିନିୟର, ସେମାନଙ୍କ ଲିଙ୍କ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଖୋଜୁଛି। ଏବଂ ଯେଉଁଦିନ ଅଘଟଣ ଘଟିଲା, ସିସିଟିଭିରେ କଏଦ ହୋଇଥିବା ଏ ସମସ୍ତ ଚିତ୍ରରୁ ପାଖରେ ବା ବାରଣ୍ଡାରେ ବସିଥିବା ଦୁଇ ଜଣ ଛାତ୍ରୀ, ତାଙ୍କ ବିଷୟରେ ମଧ୍ୟ ବର୍ତ୍ତମାନ ଅନେକ ତଥ୍ୟ ଠୁଳ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେ ଦୁଇ ଜଣ ଛାତ୍ରୀ କିଏ, ତାକୁ ନେଇକି ଛାନଭିନ ଚାଲିଛି। ଏ ସମ୍ପର୍କରେ ଅଧିକ ଆମେ ଚର୍ଚ୍ଚା କରିବା। ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି। ସତ୍ୟଜିତ, କଲେଜ ଆଗରେ ଲାଗିଥିବା ସିସିଟିଭିକୁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ଛାନଭିନ କରୁଛି, ଅର୍ଥାତ୍ 8 ଦିନ ହେଲାଣି କଲେଜରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନ କେଉଁ ଦିଗ ଉପରେ ଅଧିକ ଫୋକସ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍, ସତ୍ୟଜିତ?
ଦେଖନ୍ତୁ, ବିଲକୁଲ ଭାବରେ ଶୁଭଶ୍ରୀ, ଯଦି ଆପଣ ଦେଖିବେ ଯେ 17 ତାରିଖଠୁ ପାଖାପାଖି ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ପୁରା ତଦନ୍ତ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ କଲେଜ ଏବଂ କଲେଜ ବାହାରେ ଯେଉଁ ସିସିଟିଭି ଗୁଡ଼ିକ ଲାଗିଥିଲା, ଅର୍ଥାତ୍ ଯେଉଁ ରାସ୍ତା, କଲେଜ ସମ୍ମୁଖରେ ଯେଉଁ ରାସ୍ତା ରହିଛି, ସେ ରାସ୍ତାର ଆରପଟେ ଯଦି ଆପଣ ଦେଖିବେ ବ୍ୟାଙ୍କ ରହିଛି, କିଛି ଇନଷ୍ଟିଟ୍ୟୁସନ୍ ରହିଛି, ଏଜୁକେସନ୍ ଇନଷ୍ଟିଟ୍ୟୁଟ୍, ଏବଂ ତା ସହିତ ଆପଣ କିଛି ଦୋକାନ ମଧ୍ୟ ଅଛି, ସେମାନଙ୍କର ମଧ୍ୟ ସିସିଟିଭି ଫୁଟେଜ୍ ଲାଗିଛି। ତ ସେଇ ସିସିଟିଭି ଫୁଟେଜ୍ରେ ଯଦି ଆପଣ ଦେଖିବେ ଯେ ତାର ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାସଲ କରୁଛି ବା ତାର ତଥ୍ୟ ଯେଉଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ନେଉଛି। ମୂଳ କଥା ହେଉଛି ଯେ ଛାତ୍ରୀ ଜଣକ କେଉଁ ପରିସ୍ଥିତିରେ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ସିଏ ଏକୁଟିଆ ଥିଲେ ନା ସେହି ସମୟରେ ତାଙ୍କ ସହିତ ଅନ୍ୟ କେଉଁମାନେ ଥିଲେ ଏବଂ ଅନ୍ୟମାନେ ଜାଣିଥିଲେ କି ଯେ ସିଏ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି? କାରଣ ଗୋଟିଏ କଥା ଆପଣ ଦେଖିବେ, ପ୍ରଥମ ଦିନରୁ ଯେତେବେଳେ ସିସିଟିଭି ଭିଜୁଆଲ ଯିଏ ବି ଦେଖୁଛି, ସେ କଥା କହୁଛି ଯେ ଛାତ୍ରୀ ଜଣକୁ ଯେତେବେଳେ ଆତ୍ମହତ୍ୟାର ଉଦ୍ୟମ କରୁଥିଲେ, ସେହି ସମୟରେ କେବଳ ଛାତ୍ରୀ ନଥିଲେ, ତାଙ୍କ ପାଖରେ ମଧ୍ୟ କିଛି ଜଣ ରହିଥିଲେ। କିଏ ମୋବାଇଲରେ ଫଟୋ ଉଠାଉଥିଲା ବା କିଏ ତାଙ୍କୁ ଇନଷ୍ଟିଗେଟ୍ କରୁଥିଲା, ଏଭଳି ମଧ୍ୟ ଗୋଟେ ସନ୍ଦେହ ବାରମ୍ବାର କରାଯାଉଥିଲା ବିଭିନ୍ନ ମହଲରୁ। ବିଭିନ୍ନ ବରିଷ୍ଠ ଆଇନଜୀବୀଙ୍କ କଥା ହୁଅନ୍ତୁ ବା ଅବସରପ୍ରାପ୍ତ ପୋଲିସ ଅଧିକାରୀମାନଙ୍କ କଥା ହୁଅନ୍ତୁ, ସମସ୍ତେ ଯେତେବେଳେ କହୁଥିଲେ ଯେ ଏଭଳି ଗୋଟେ ଜଣାପଡ଼ୁଛି ବା ଏଭଳି ଗୋଟେ ପ୍ଲାନିଂ କରାଯାଇଥିଲା ପୂର୍ବରୁ, ଏଭଳି ଗୋଟେ ସନ୍ଦେହ କରାଯାଉଛି। ସେହି ପରିସ୍ଥିତିରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସେଇ ଦିଗରେ ହିଁ ତଦନ୍ତ କରୁଛି। ସେଇ ଆଧାରରେ ଆପଣ ଦେଖିବେ ଯେ 183 ବିଏନ୍ଏସ୍ର ଯେଉଁ ବୟାନ ରେକର୍ଡ କରାଯାଇଛି କାଲି ଜେଏମ୍ଏଫ୍ସି କୋର୍ଟରେ, ସେଥିରେ ମଧ୍ୟ ଦୁଇ ଜଣ ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀ, ଯେଉଁମାନେ ସିସିଟିଭିରେ ଦେଖାହେଉଛନ୍ତି, ଯେଉଁମାନେ ସେଠି ଉପସ୍ଥିତ ଥିଲେ ଏବଂ ସେମାନଙ୍କର ବୟାନ ନିଆଯାଇଛି, ଅର୍ଥାତ୍ ସେମାନଙ୍କ ଆଖି ଆଗରେ ସବୁ ଘଟଣା ଘଟିଛି। ଏହା ଭିତରେ ବଡ଼ କଥା ହେଉଛି ଯେ ସେମାନେ ସେ ଯେଉଁ ସମୟରେ ଥିଲେ, ତାଙ୍କ ପାଖରେ, ସେଇ ଛାତ୍ରୀ ଜଣଙ୍କ ପାଖରେ ଆଉ କେଉଁମାନେ ଥିଲେ ଏବଂ ସେ ପେଟ୍ରୋଲ କେଉଁଠୁ ଆଣିଥିଲେ, ପେଟ୍ରୋଲ ସେ ବ୍ୟାଗ୍ରେ ରଖିଥିଲେ ନା ପେଟ୍ରୋଲ ତାଙ୍କୁ କିଏ ଆଣିକି ଦେଇଥିଲା, ଯଦି କିଏ ଆଣିକି ଦେଇଥିବ ସେ ମଧ୍ୟ କଲେଜ ବାହାର ଫୁଟେଜରୁ ଜଣାପଡ଼ିଯିବ। ତେଣୁ ଏସବୁ ଘଟଣାକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି ଆଉ ସେଇ ଆଧାରରେ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ମଧ୍ୟ ନିଆଯାଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯଦି ବା ଅଫିସିଆଲି କହୁନି, କିନ୍ତୁ ଯାହା ସୂଚନା ରହିଛି କିଛି ଜଣଙ୍କର ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ସାଧାରଣତଃ ଛାତ୍ରୀ ଜଣକ ଯେଉଁ ସଂଗଠନ ସହିତ ଯୋଡ଼ି ହେଇକି ରହିଥିଲେ, ଏବିଭିପି ସଂଗଠନ ସହିତ ରହିଥିଲେ ଏବଂ ସେ ସଂଗଠନର ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କର କିଛି ଜଣଙ୍କର ମୋବାଇଲ ସିଜ୍ ଅଛି, କିଛି ଜଣଙ୍କୁ ଡାକିକି ମଧ୍ୟ ପଚରା ଉଚରା କରାଯାଇଛି। ଅର୍ଥାତ୍ ପୁରା କଲେକ୍ଟ କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ ପୁରା ଏ ଘଟଣା ପଛରେ କେଉଁମାନେ କେଉଁମାନେ ଜାଣିଥିଲେ, କେହି ତାଙ୍କୁ ଉସ୍କେଇଥିଲେ କି ପ୍ରବର୍ତ୍ତେଇଥିଲେ କି, ଏଭଳି ଗୋଟେ ସନ୍ଦେହ ଯେଉଁ କରାଯାଉଛି ତା ସେଇ ସନ୍ଦେହ ଆଧାରରେ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ୁଛି। ତେଣୁ ଆଜି ମଧ୍ୟ ସେଭଳି ସିସିଟିଭି ଯାଞ୍ଚ କରାଯାଇଛି ଏବଂ ଲଗାତାର ଆପଣ ଦେଖିବେ 3-4 ଘଣ୍ଟା ଧରିକି କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ ମଧ୍ୟ ଆଜି କଲେଜ ଭିତରେ ଉପସ୍ଥିତ ଥିଲେ ଏବଂ ପ୍ରିନ୍ସିପାଲଙ୍କ ଚାମ୍ବରରେ ଉପସ୍ଥିତ ଥିଲେ। ତା ପୂର୍ବରୁ ସେମାନେ କଲେଜ ସମ୍ମୁଖର ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି ତାର ଫୁଟେଜ, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଥିଲେ। ତେଣୁ ଲଗାତାର ଭାବରେ ତଦନ୍ତ ଚାଲିଛି। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଯେଉଁ କନଫରେନ୍ସ କଥା କୁହାଯାଉଛି, ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି, ହୁଏତ ଏଭଳି ଗୋଟିଏ ଗନ୍ଧ କ୍ରାଇମବ୍ରାଞ୍ଚ ବାରିଛି ଏବଂ ସେଇ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲୁଛି।
ନିହାତି ଭାବରେ ବୋଧହୁଏ ୟା ପଛରେ କିଛି ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ ଆତ୍ମାହୁତି ପାଇଁ ଛାତ୍ରୀଙ୍କୁ ପ୍ରବର୍ତ୍ତାଇଥିଲେ। ଏଇ ଗନ୍ଧ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ବାରିଛି ଏବଂ ଏଥିପାଇଁ ଗୁଡ଼େଇ ତୁଡ଼େଇ ସନ୍ଦେହରେ ଆସୁଥିବା ସବୁ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ କରୁଛି। ଅପରପଟେ କ୍ରାଇମବ୍ରାଞ୍ଚ ଟିମ୍ ଆଜିର ଦିନରେ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଛି। ଆପଣଙ୍କ ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି, ବ୍ୟୁରୋ ହେଡ୍, ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।